ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖରେ ଆସିଛି। ବଢ଼ିଆ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ସେଲ୍ ପାଇଁ ସବୁ ରେଡ଼ି ହେଇଗଲେଣି। ମୁଁ ଯେଉଁ କହିଥିଲି ଅଗଷ୍ଟ ମାସ ଆପଣମାନଙ୍କ ପାଇଁ ସେଲ୍ ପାଇଁ ରେଡ଼ି କରିଥିଲି, ସେ ରେଡ଼ି ହେଇଛନ୍ତି ବ୍ଲାକ୍ ସ୍କିନ୍ ବା ବ୍ଲାକ୍ ଜେଟ୍ ଛୁଆ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି କାଟନ୍ତୁନି, ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଚାହୁଁଛନ୍ତି ଯେଉଁ ଫ୍ରେଣ୍ଡସ୍ ମାନେ ଆସିକି ନେବା ପାଇଁ ମୋ ଫାର୍ମରୁ ନେଇପାରିବେ। ପାର୍ସଲ୍ ବା କୁରିୟର ସିଷ୍ଟମ୍ ନାହିଁ। ମୋ ନମ୍ବର କଣ୍ଟାକ୍ଟ କରି ଆସି ଫାର୍ମ ଚଏସ୍ କରିକି ନେଇପାରିବେ। ଆଉ ମୋ ଫାର୍ମଟି ହେଉଛି କେଉଁଝର ଜିଲ୍ଲାର ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଗାଁ, ଯେଉଁଟାକି ରାମଚନ୍ଦ୍ରପୁର। ଆପଣ ଯାଜପୁର ପଟେ ଆସିବେ ଯଦି 14-15 କିଲୋମିଟର, ଆଉ ଆପଣ ଏପଟେ ଆନନ୍ଦପୁର ଆସିଲେ ବି 14-15 କିଲୋମିଟର ପଡ଼ିବ। ଏଇଟା ହେଉଛି ଆପଣଙ୍କର କେଉଁଝର ଯାଜପୁର ଯେଉଁ ଡିଷ୍ଟ୍ରିକ୍ଟର ବର୍ଡ଼ର ଗାଁଟା ରାମଚନ୍ଦ୍ରପୁର। ଆପଣ ଆସିକି ଫାର୍ମରେ ନେଇପାରିବେ। ବଢ଼ିଆ ବଢ଼ିଆ କ୍ୱାଲିଟିର ଛୁଆ ଅଛନ୍ତି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ସୁନ୍ଦର କ୍ୱାଲିଟିର ଛୁଆ ଅଛନ୍ତି। ଏସବୁ ହେଭି କ୍ୱାଲିଟିର ଛୁଆ ସବୁ ରେଡ଼ି ହେଇଛନ୍ତି ସେଲ୍ କରିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ସବୁ ଛୁଆ ରେଡ଼ି ହେଇଗଲେଣି ସେଲ୍ କରିବା ପାଇଁ। ମୁଁ କହିଥିଲି ଅଗଷ୍ଟ ମାସରେ ସେଲ୍ କରିବା ପାଇଁ ରେଡ଼ି ହେଇଥିବେ। ଯେଉଁ ଭାଇମାନେ ଚାହୁଁଛନ୍ତି ଆସିକି ନେବା ପାଇଁ, ଆସିକି ଫାର୍ମରୁ ନେଇପାରିବେ। ମୁଁ ସବୁ ଏବେ ଛାଡ଼ି ଦେଇଛି, ତାଙ୍କୁ ଜାଲି ରଖିଥିଲି, ଏବେ ଛାଡ଼ି ଦେଇଛି ସବୁ, ଯେହେତୁ ବଡ଼ ହେଇଗଲେଣି ସବୁ ଛାଡ଼ି ଦେଇଛି। ଦେଖିପାରୁଥିବେ ସବୁ ଭଲ ଭଲ କ୍ୱାଲିଟିର ଛୁଆ, ଏକ ନମ୍ବର କ୍ୱାଲିଟିର ଛୁଆ ସବୁ। ଖାଇବାକୁ ଏବେ ଦିଆହେଇଥିଲା ତାଙ୍କୁ ସବୁ, ସେ ସବୁ ଖାଇକି ଏବେ ରେଡ଼ି ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଟପ୍ କ୍ୱାଲିଟିର ଛୁଆ। ଆଉ ଏପଟରେ ବି ଏଇ ଯେଉଁ ଛୁଆମାନେ ଦେଖୁଛନ୍ତି ସବୁ ସେଲ୍ ପାଇଁ ଅଛନ୍ତି। ତାଙ୍କୁ ସବୁ ଏଠି ଖାଇବାକୁ ଦିଆହେଇଛି। ଏ ପାଖରେ କିଛି ଛୁଆ ସେଲ୍ କରିବା ପାଇଁ ଅଛନ୍ତି। ସେପଟ ଜାଲି ସେପଟରେ ବି କିଛି ଛୁଆ ସେଲ୍ କରିବା ପାଇଁ ଅଛନ୍ତି। ମୁଁ ସେପଟକୁ ନେଇକି ଯିବି। ଆଗେ ମୁଁ ଏଇପଟରୁ ଦେଖେଇଲି, ଏପଟର ପରେ ମୁଁ ଆପଣଙ୍କୁ ଜାଲି ସେପଟକୁ ନେଇକି ଯିବି। ଏଇ ଯେଉଁ ଛୁଆ ଅଛନ୍ତି ଜାଲି ସେପଟରେ, ତାଙ୍କୁ ବି ଦେଖେଇବି। କାରଣ ଏଇ ଯେଉଁ ଛୁଆମାନଙ୍କୁ ଆପଣଙ୍କ ଫାଷ୍ଟ ଦେଖାଉଛି ମୁଁ, ଦେଖିପାରୁଥିବେ ଇଏ ଯେଉଁ ଛୁଆ ଦେଖୁଛନ୍ତି ଟପ୍ ଟପ୍ କ୍ୱାଲିଟିର ଛୁଆ ସବୁ। ଯେଉଁ ଫ୍ରେଣ୍ଡସ୍ ମାନେ ନେବା ପାଇଁ ଚାହୁଁଛନ୍ତି ଆସିକି ନେଇପାରିବେ ଫାର୍ମରେ। ତାଙ୍କୁ ସବୁ ଏବେ ଖାଇବାକୁ ଦିଆହେଇଛି, ଦେଖିପାରୁଥିବେ। ତାପରେ ମୁଁ ଆପଣଙ୍କୁ ଏ ଆ ଆ ଆ ଆସ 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 ଆସ। ଏଇ ଦେଖିପାରୁଥିବେ ଏଇ ଛୁଆ, ଏଇ ଯେଉଁ ଛୁଆ ଦେଖୁଛନ୍ତି ସବୁ ଟପ୍ କ୍ୱାଲିଟିର ଛୁଆ ଅଛନ୍ତି, ବ୍ଲାକ୍ ସ୍କିନ୍ ଛୁଆ। ବଡି ବି ତାଙ୍କର ଦେଖିପାରୁଥିବେ, ମୁଁ ଜୁମ୍ କରିକି ଟିକେ ଦେଖେଇ ଦେଉଛି। ବଡି ବି ଦେଖିପାରୁଥିବେ, ବଡି ବି କଳା ଅଛି, ହେଭି କ୍ୱାଲିଟିର ଛୁଆ। ତାପରେ ମୁଁ ନେଇକି ଯିବି ଜାଲି ସେପଟକୁ ନେଇକି ଯିବି, ଆପଣଙ୍କୁ ଦେଖେଇବି। ଏସବୁ ବାହାରେ ତ ବୁଲୁଛନ୍ତି ଦେଖିଲେ, ଏବେ ଦେଖୁଛନ୍ତି ବାହାରେ ସବୁ ବୁଲୁଛନ୍ତି, ଖାଇବାକୁ ଦିଆହେଇଛି। ଜାଲି ଏପଟକୁ ଯିବି, ଏପଟରେ ବି କିଛି ଅଛନ୍ତି ଏ ଘରେ, ଖାଇବାକୁ ଦିଆହେଇଛି। ଏସବୁ ଦେଖିପାରୁଥିବେ, ଆସ ଆସ, ଏସବୁ ଦେଖିପାରୁଥିବେ। ଏ ଛୁଆ ବି ଅଛନ୍ତି ସେଲ୍ କରିବା ପାଇଁ। ଇଏ ଛୁଆ ଆପଣ ଦେଖାଉଛି, ଇଏ ବି ସବୁ ବ୍ଲାକ୍ ସ୍କିନ୍ର ଛୁଆ ଅଛନ୍ତି, ସବୁ ସେଲ୍ କରିବା ପାଇଁ ରେଡ଼ି ହେଇଗଲେଣି। ତାଙ୍କୁ ଭ୍ୟାକ୍ସିନ୍ ସବୁ ଦିଆସରିଛି। ଆପଣମାନେ ଯଦି ଚାହୁଁଛନ୍ତି ନେବା ପାଇଁ ଆସିକି ଫାର୍ମରେ ନେଇପାରିବେ। ତାଙ୍କୁ ସବୁ ଖାଇବାକୁ ଦିଆହେଇଛି, ଦେଖିପାରୁଥିବେ ସବୁ ଖାଇବାକୁ ଦିଆହେଇଛି ତାଙ୍କୁ ସବୁ। ଆଉ ଖାଇବାକୁ ସବୁ ଦିଆସରିଛି ଏବେ, ଦେଖିପାରୁଥିବେ ଜାଗାରେ ସବୁ ଖାଇବାକୁ ଦିଆହେଇଛି, ଖାଉଛନ୍ତି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଚାହୁଁଛନ୍ତି ଆସିକି ଫାର୍ମରେ ନେଇପାରିବେ, ଭଲ କ୍ୱାଲିଟିର ଛୁଆ। ଆପଣ କ୍ୱାଲିଟି ବି ନିଜେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଭଲ ଭଲ କ୍ୱାଲିଟିର ଛୁଆ ଦେଖିପାରୁଥିବେ। ଯେଉଁ ଫ୍ରେଣ୍ଡସ୍ ମାନେ ଚାହୁଁଛନ୍ତି ନେବା ପାଇଁ ଆସିକି ଏ ଫାର୍ମରେ ନେଇପାରିବେ, ଭଲ ଭଲ କ୍ୱାଲିଟିର ଛୁଆ। ଅଗଷ୍ଟ ମାସ ରେଡ଼ି କରିଦେଇଛି ଆପଣମାନଙ୍କ ପାଇଁ।
ଆପଣମାନେ ଆସିକି ଛୁଆ ନେଇପାରିବେ। ଆଉ ଆପଣଙ୍କୁ ତାପରେ ମୁଁ ନେଇକି ଯିବି ସେପଟକୁ, ଯିବା ଦେଖିବା ସେପଟରେ। ଜାଲି ପାର୍ଟିସନ୍ କଲା ପରେ ଟିକେ ରଖିବା ପାଇଁ ଭଲ ସୁବିଧା ହେଉଛି, ବାହାରକୁ କୁଆଡ଼େ ଯାଉନାହାନ୍ତି, ସବୁ ଚରୁଛନ୍ତି। ଏ ଦେଖୁଥିବେ, ଏ ଛୁଆ ବି ଅଛନ୍ତି, ଦେଖିପାରୁଥିବେ, ଏ ହାଇ ପ୍ଲେୟାର ଛୁଆ। ଇଏ ବି ସବୁ ଭଲ ଭଲ କ୍ୱାଲିଟିର ଛୁଆ ଦେଖିପାରୁଥିବେ। ହାଇ ପ୍ଲେୟାର ଛୁଆ ସବୁ ଅଛନ୍ତି, କିଛିଟା ହାଇ ପ୍ଲେୟାର ଛୁଆ ଅଛନ୍ତି, ଇଏ କିଛିଟା ହାଇ ପ୍ଲେୟାର ଛୁଆ ଅଛନ୍ତି, କିଛିଟା ବ୍ଲାକ୍ ସ୍କିନ୍ ଛୁଆ ବି ଅଛନ୍ତି। ସବୁ ଖାଇବାକୁ ଦିଆହେଇଛି ସବୁ, ଦେଖିପାରୁଥିବେ, ଖାଇବାକୁ ଦିଆହେଇଛି, ସବୁ ଖାଉଛନ୍ତି। ଇଏ ବି ସେଲ୍ ପାଇଁ ଅଛନ୍ତି ସବୁ ରେଡ଼ି। ସବୁ କୁକୁଡ଼ା ସେଲ୍ ପାଇଁ ଅଛନ୍ତି, ଆପଣ ଯେଉଁଟା ବି ଚାହିଁବେ ଚଏସ୍ କରିକି ଆସିକି ନେଇପାରିବେ। ସବୁ ଖାଇବାକୁ ଦିଆହେଇଛି, ସବୁ ଖାଉଛନ୍ତି କୁକୁଡ଼ାମାନେ। ଏସବୁ ଖାଇବାକୁ ଦିଆହେଇଛି ଏବେ। ସମସ୍ତଙ୍କୁ ଏବେ ଯେହେତୁ ବର୍ଷା ଛାଡ଼ି ଯାଇଛି, ବର୍ଷା ବି ଆଉ ହେଉନି, ସେଥିପାଇଁ ସମସ୍ତଙ୍କୁ ବାହାରକୁ ଛାଡ଼ି ଦିଆହେଇଛି। ଏବେ ବାହାରେ ବୁଲିକି ସବୁ ଖାଉଛନ୍ତି, ଦେଖିପାରୁଥିବେ। ଆଉ ଟପ୍ କ୍ୱାଲିଟିର କୁକୁଡ଼ା ସବୁ ଦେଖିପାରୁଥିବେ। ଏଟାକୁ ଟିକେ ଗଞ୍ଜା ଟିକେ ତାକୁ ତଡ଼ି ଦେଇଛି ତ ତା ଗୋଡ଼ ଟିକେ ଛୋଟା ହେଇଯାଇଛି, ଛୋଟା ନାହିଁ ତ ମାଡ଼ ହେଇଯାଇଛି ଟିକେ, ସେ ଛୋଟ ଦେଖିପାରୁଥିବେ। ଆଚ୍ଛା, ଦେଖିପାରୁଥିବେ। ଆଉ ଘର ଭିତରେ ତ ଅଛନ୍ତି, ଯେଉଁ ଘର ଭିତରେ ଅଛନ୍ତି ଛୁଆ ଧରିକି, ଏପଟେ ବି ଦେଖିପାରୁଥିବେ। ଆପଣମାନେ ଦେଖିଲେ ଏସବୁ କୁକୁଡ଼ାକୁ ଆପଣମାନଙ୍କୁ ଦେଖେଇଲି। ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।